ନୂଆବର୍ଷରେ ଜେଲରୁ ମୁକୁଳି ପାରନ୍ତି ଅର୍ଚ୍ଚନା ନାଗ। ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିଛି। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିବା ବେଳେ ବର୍ତ୍ତମାନ ଇଡି ମାମଲାରେ ବି ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ସମସ୍ତ ତିନୋଟି ଯାକ ମାମଲାରେ ଜାମିନ ମିଳିଥିବାରୁ ଅର୍ଚ୍ଚନା ନାଗ ଜେଲରୁ ମୁକୁଳିବା ସ୍ପଷ୍ଟ ହୋଇଛି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ଟିକେ ସବିଶେଷ ସୂଚନା ଦିଅନ୍ତୁ। ପୂର୍ବରୁ ମଧ୍ୟ ଦୁଇଟି ମାମଲାରେ ଜାମିନ ମିଳିଥିଲା, ବର୍ତ୍ତମାନ ଇଡି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିଥିବା କଥା କୁହାଯାଉଛି। ବିସ୍ତୃତ ସୂଚନା ବାବଦରେ କଣ?
ଦେଖନ୍ତୁ, ଯୋଉ ରହିଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ ତିନୋଟି ପୃଥକ ପୃଥକ ମାମଲା ରହିଥିଲା ଏବଂ ତିନୋଟି ମାମଲା ଭିତରୁ ପ୍ରଥମ ଦୁଇଟି ମାମଲା ଯୋଉଠି କି କମିଶନରେଟ ପୋଲିସ ଦାୟର କରାଯାଇଥିଲା ଏବଂ ସେଇ ଦୁଇଟି ପୃଥକ ମାମଲା ଯୋଉ ରହିଥିଲା, ସେ ଦୁଇଟି ମାମଲା ଥିଲା। ପ୍ରଥମ ମାମଲା ଥିଲା ଯୋଉ ରହିଥିଲେ ପ୍ରଯୋଜକ, ଯାହାଙ୍କୁ ହନିଟ୍ରାପର କଥା କୁହାଯାଇଥିଲା, ତାଙ୍କ ପକ୍ଷରୁ ମାମଲାଟି ଦାୟର କରାଯାଇଥିଲା ଏବଂ ସେଥିରେ ସେ ଯୋଉ ଅଭିଯୋଗ ଦର୍ଶାଇଥିଲେ, ତାଙ୍କର ଜଣେ ଅନ୍ୟ ସହଯୋଗୀ ଝିଅ ମଧ୍ୟ ରହିଥିଲେ ବୋଲି ଶ୍ରଦ୍ଧାଞ୍ଜଳି ବେହେରା, ଯାହାକୁ କି ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଗୋଟେ ପାଲଟା ଏତଲା କରିଥିଲେ ଏକ ବିରୁଦ୍ଧରେ, ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବିରୁଦ୍ଧରେ। ଏବଂ ଏଇ ଦୁଇଟି ମାମଲା ବ୍ୟତୀତ ଯେତେବେଳେ ଏତେ ଟଙ୍କାର କାରବାର କଥା ସାମ୍ନାକୁ ଆସିଲା ବା ପୁଳା ପୁଳା ଟଙ୍କାର କଥା ସାମ୍ନାକୁ ଆସିଲା, ସେତେବେଳେ ଇଡି ତା ନିଜ ଆଡୁ ପୃଥକ ଭାବେ ଗୋଟେ ମାମଲା ଦାୟର କରି ସେ ମଧ୍ୟ ତାର ତଦନ୍ତ ଦାୟର କରିଥିଲେ ଏବଂ ସେଥିରେ ମଧ୍ୟ ତାକୁ ସେ ଗିରଫ ଦର୍ଶାଇଥିଲା। ତେବେ ଯାହା ବି ହେଉନା, ଏଇ ତିନୋଟି ଯାକ ମାମଲା ଯୋଉ ରହିଥିଲା, ସେ ତିନୋଟି ଯାକ ମାମଲାରୁ ପୂର୍ବରୁ ଦୁଇଟି ଯାକ ମାମଲା ଯୋଉ ଯଦି କମିଶନରେଟ ପୋଲିସ, ଯେପରିକି କହୁଥିଲି ଶ୍ରଦ୍ଧାଞ୍ଜଳିଙ୍କ ମାମଲା କୁହାଯାଉ କିମ୍ବା ପ୍ରଯୋଜକ ପରିଜାଙ୍କ ମାମଲା କୁହାଯାଉ, ଏଇ ଦୁଇଟି ମାମଲା ସେ ପୂର୍ବରୁ ଜାମିନ ପାଇସାରିଥିଲେ ଏବଂ ଯେହେତୁ ତାଙ୍କର ଇଡି ମାମଲା ଜାମିନ ହୋଇନଥିଲା, ସେଥିପାଇଁ ତାଙ୍କୁ ଜେଲ ମୁକୁଳିବା ସମ୍ଭବ ନଥିଲା। ବର୍ତ୍ତମାନ
କିଛି ସର୍ତ୍ତ ଗୌତମ ରହିଛି କି?
ଦେଖନ୍ତୁ, ଯଦି କହିବା ସର୍ତ୍ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କାରଣ ଯେତେବେଳେ କୋର୍ଟରେ ପ୍ରୋନାଉନ୍ସ କରାଗଲା ଅର୍ଡର, ସ୍ପେଶାଲ ମେସେଞ୍ଜରରେ ଆଜି ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେଇ ଆଧାରରେ କେବଳ ପ୍ରୋନାଉନ୍ସ କରାଯାଇଛି ଯେ ତାଙ୍କ ଜାମିନ ଆବେଦନକୁ ଆଲାଉ କରାଯାଇଛି, ଅର୍ଥାତ୍ ତାଙ୍କୁ ଅନୁମତି ମିଳିଛି। କିନ୍ତୁ ବାକି ସବୁ କଥା କିଛି ସ୍ପଷ୍ଟ ହବ ଯୋଉ ରହିଛି ତାଙ୍କର। କିନ୍ତୁ ଯଦି ଆପଣ ସର୍ତ୍ତ କଥା କହୁଛନ୍ତି, ନିଶ୍ଚିତ ଭାବରେ ସର୍ତ୍ତମୂଳକ ଜାମିନ ହେଇଥିବ ଏବଂ ଦୁଇ ଜଣଙ୍କ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଯିବା ଲାଗି କୁହାଯାଇଥିବ। ଏବଂ ଏହା ଛଡା କେତେ ଗୁଡ଼ିଏ ସର୍ତ୍ତ, ଯେମିତି ତଦନ୍ତରେ ସହଯୋଗ କରିବା, ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା, ଏ ସବୁ ସର୍ତ୍ତ ନିଶ୍ଚିତ ଭାବରେ ରହିଥିବ। କିନ୍ତୁ ଆଉ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଥାଏ, ଯେପରି ପାସପୋର୍ଟ ସରେଣ୍ଡର କରିବା କଥା ଅନେକ କ୍ଷେତ୍ରରେ କୁହାଯାଇଥାଏ। ଅନେକ କ୍ଷେତ୍ରରେ କୁହାଯାଇଥାଏ ଯେ ତୁମର ଥାନା କ୍ଷେତ୍ର ବାହାରକୁ ଯାଇପାରିବେ, ଯିବା ପରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରୁ ପରମିଶନ ବା ତାଙ୍କୁ ସୂଚନା ଦେଇକି ଯିବା କଥା ବା ଜୁରିସଡିକ୍ସନ ବାହାରକୁ ନ ଯିବା ପାଇଁ, ଏ କଥା ସର୍ତ୍ତ ମଧ୍ୟ ରହିଥାଏ। କିନ୍ତୁ ସବୁ କିଛି ସ୍ପଷ୍ଟ ହବ ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଡର କପି।
ୟା ଭିତରେ ଗୌତମ, ଯଦିଓ ଜାମିନ ମିଳିସାରିଛି ଯାହା ଆପଣ ସୂଚନା ଦେଉଛନ୍ତି ତିନୋଟି ମାମଲାରେ ଏବଂ ସ୍ପଷ୍ଟ ମଧ୍ୟ ହୋଇପାରୁଛି ଏକ ପ୍ରକାରର ଯେ ସେ ଜେଲରୁ ଖୁବ୍ ଶୀଘ୍ର ମୁକୁଳି ପାରିବେ, ତ କେବେ ସୁଦ୍ଧା, କେତେ ଦିନ ବା କେତେ ଘଣ୍ଟା ଭିତରେ ସେ ଜେଲରୁ ମୁକୁଳିବା ଖବର ଆସୁଛି ଏବଂ ପରବର୍ତ୍ତୀ କିଛି ଆଇନଗତ ପ୍ରୋସିଜିଓର ବା ପ୍ରୋସିଡିଂ ରହୁଛି କି ୟା ପରେ?
ଦେଖନ୍ତୁ, ଏ ପ୍ରୋସିଜିଓର ଯାହା କୁହାଯାଉଛି, ଯେହେତୁ ଜାମିନର ନିର୍ଦ୍ଦେଶ ତାଙ୍କୁ ମିଳିସାରିଛି, ତେଣୁ ସେଇ ଆଧାରରେ ତାଙ୍କର ଯୋଉ ଜାମିନଦାରଙ୍କ କଥା କହୁଥିଲି ମୁଁ ଯେ ଯେତେ ଜଣ ଜାମିନଦାରଙ୍କ ବଦଳରେ ବା କେତେ ଟଙ୍କାର ଜାମିନଦାର କଥା, ସେମିତି ସେତିକି ପରିମାଣରେ ତାଙ୍କର ସଲଭେନ୍ସି ଥିବ, ସେଇମାନଙ୍କୁ ଜାମିନଦାର ଆଧାରରେ ସେମାନେ ତାଙ୍କୁ ହାଜର କରିପାରିବେ। ଏବଂ ସେ ହାଜର କଲା ପରେ ଯେତେବେଳେ ନିମ୍ନ ଅଦାଲତରେ ଯୋଉ ଇଡିଙ୍କ କୋର୍ଟରେ ହାଜର କରିବେ, ଏଇ ଯୋଉ ଇଡି କୋର୍ଟରେ ଯେତେବେଳେ ସେ ସାଟିସ୍ଫାଇଡ ହେବେ ଯେ ଏଇ ଯୋଉ ଜାମିନଦାର ଆସିଛନ୍ତି ତାଙ୍କୁ ସେ ଜାମିନ ଦେଇପାରିବେ ବୋଲି, ସେତେବେଳେ ସେ ରିଲିଜ ଅର୍ଡର ଜାରି କରିବେ। ସେ ପରବର୍ତ୍ତୀ ସମୟରେ ସେଇଦିନ ହିଁ ବାହାରି ପାରିବେ ସେ ଜେଲରୁ।
ଓକେ, ଧନ୍ୟବାଦ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।